ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ରିଜନିଂ ବିଷୟରେ କିଛି, ରିଜନିଂର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ରିଜନିଂର ଲେଟର୍ ସିରିଜ୍ ଉପରେ ହେଲା। ଆଜି ଆମେ କିଛି ସବୁଠୁ ଇଜି ଟ୍ରିକ୍ ବିଷୟରେ ଜାଣିବା, ଯାହାଦ୍ୱାରା କି ଆପଣ ମାତ୍ର 30 ସେକେଣ୍ଡ ଭିତରେ ଆନ୍ସର୍ ଖୋଜିକି ପାଇପାରିବେ। ହେଲା, ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି A dash B A dash C B A A C dash A A dash B A। ହେଲା, ତ ୟାକୁ ଫାର୍ଷ୍ଟ ଆମେ ଲେଖିଦେବା A dash B A dash C B A A C dash A A dash B A। ହେଲା, ତ ୟାକୁ ଫାର୍ଷ୍ଟ ଆମେ କାଉଣ୍ଟ କରିବା ଯେ କେତେଟା ଲେଟର୍ ଅଛି ତା ଭିତରେ। ହେଲା, ତ ଇନକ୍ଲୁଡ଼ିଂ ଗ୍ୟାପ୍କୁ ମଧ୍ୟ କାଉଣ୍ଟ କରିବେ। ହେଲା, ତ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା ଆମର ଅଛି। ହେଲା, ତାପରେ କ'ଣ କରିବେ ନା ତାକୁ ଆପଣ ଡିଭାଇଡ଼ କରିବାକୁ ଲାଗିବେ। ହେଲା, ଫାର୍ଷ୍ଟ ମନେକର ଆପଣ 2ଟା ଡିଭାଇଡ଼ କଲେ, ଏମିତି ଗାର ଦେଇଦେବେ, ଦୁଇ ଦୁଇଟାରେ ଗାର ଦେଇଦେବେ। ହେଲା, ଏ ଡ୍ୟାସ୍ ବି ଡ୍ୟାସ୍। ହେଲା, ତାପରେ ଦେଖିବେ ଯେ ଆପଣ ମଝିରେ ଏମିତି କ'ଣ ଗୋଟେ ଗୋଟେ କ'ଣ ଲେଟର୍ ବସାଇଲେ ଆପଣଙ୍କର ଠିକ୍ ସିରିଜଟା ହେଇପାରୁଛି। ତ A dash B A dash C B A A C ଏମିତି ତ କିଛି ହେଇପାରୁନି, ସବୁ ଗଡ଼ବଡ଼ ଓଲଟା ପାଲଟା ହେଇଯାଉଛି। ହେଲା, ତ ଏଇଟା ଆମେ କରିପାରିବାନି, ତ ଏଇଟାକୁ ଆମେ ଇରେଜ୍ କରିଦେବା। ଏଇ ହେଲା, ତ ଏଠି କ'ଣ ଥିଲା ଲିଭିଗଲା। ସି, ଏଠି ସି ଥିଲା, ଗୋଟେ minute. B A A dash B A dash C A A C dash B। ହେଲା, ତାପରେ ଆପଣ ତିନି ତିନିଟାରେ ଗ୍ୟାପ୍ ଦେବେ, 1 2 3, 1 2 3, 1 2 3, 1 2 3। ହେଲା, ତ ଏଥିରେ ବି ଆପଣ ଠିକ୍ସେ ହେଇପାରିବନି। ଆମର ଠିକ୍ସେ ହେଇପାରୁଛି କି? ଗୋଟେ ଗୋଟେ ଛାଡ଼ିଦେଲେ ବୋଧେ, ସରି, ଏଇଟା ଏ। ହେଲା, ତ ତାପରେ ଆପଣ ଚାରି ଚାରିଟାରେ ଗ୍ୟାପ୍ ଦେବାକୁ ଲାଗିବେ, 1 2 3 4, 1 2 3 4, 1 2 3 4, 1 2 3 4। ହେଲା, ଚାରି ଚାରିଟା ଦେଖିଲେ କ'ଣ ଦେଖିବେ ଆପଣ ନା A dash B A A dash B A। ଏଇଠି ମନେକର ଆମେ ଏ ଲେଖିଦେଲେ, ଏ ସି ବି ଏ ହେଇଗଲା, ଏ ସି, ଆଉ ଏଠି କ'ଣ ହେଲା ହେବ? ଏଠି ବି ହେଇପାରିବ, B A A C B A। ହେଲା, ତ ଏଠି କ'ଣ ହେଇଯିବ? ସି ବଳିଲା। ତ ଆମର ଆନ୍ସର୍ କ'ଣ ହେଲା? C A B C, C A B C, option B। ହେଲା, ତ ଆପଣ ଯେଉଁ କହିଲେ ନା ଆପଣ ଫାର୍ଷ୍ଟ ଆପଣଙ୍କୁ ଡିଭାଇଡ଼ କରିବାକୁ ପଡ଼ିବ, ତ ଏଇଟା ଆପଣଙ୍କୁ ନିଜେ ଭାବିବାକୁ ପଡ଼ିବ। ଏଇଟା କିଛି ଟ୍ରିକ୍ ନାହିଁ ସେମିତି, ଏଇଟା ନିଜେ ଭାବିବାକୁ ପଡ଼ିବ। ଧୀରେ ଧୀରେ ପ୍ରାକ୍ଟିସ୍ କରି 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 ଆପଣ ଜାଣିଦେବେ ଯେ ଆପଣଙ୍କୁ କେତେଟା ଭାଗ କଲେ ଆପଣଙ୍କୁ ଇଜି ହେବ ଆନ୍ସର୍ କାଢ଼ିବାରେ। ହେଲା, ଏଇଟା ନିଜେ ଭାବିବାକୁ ହିଁ ପଡ଼ିବ, ପ୍ରାକ୍ଟିସ୍ ଦରକାର ତା ପାଇଁ। ହେଲା, ତାପରେ କ୍ୱେଶ୍ଚନ୍ 2 ଦେଖିବା। କ୍ୱେଶ୍ଚନ୍ 2 ହେଉଛି, ଲେଖିଦେବା A B dash B A A B C dash A A B C B dash A B C B dash। ହେଲା, ତ ଆପଣ ଫାର୍ଷ୍ଟ କାଉଣ୍ଟ କରିଦେବେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା ଅଛି। ହେଲା, 20। ଆପଣ ଶୁଣନ୍ତୁ, ଏମିତି 20କୁ ଆପଣ କେତେଟା ଭାଗ କରିପାରିବେ? 2ରେ କରିପାରିବେ, 10ରେ କରିପାରିବେ, 5ରେ କରିପାରିବେ। ହେଲା, ତ 2 2 2 2 ନହେଲେ ତ ବହୁତ ଗୁଡ଼େ ହେଇଯିବ, ତ ଏଇଟା ଟିକେ କଷ୍ଟ ହେଇପାରିବ। ତ ଲାଷ୍ଟକୁ ଆପଣ ସବୁଠୁ କମ୍ରେ ଆସିବେ ଯଦି ଆପଣଙ୍କର ନହେଲା। ତ ଫାର୍ଷ୍ଟ ଆମେ 5ରେ ଦେଖିବା ହେଉଛି କି ନାହିଁ। ଇଜି ହେଇପାରିବ ନା ଆମକୁ ଭାବିବାରେ? ଯେଉଁଟା ଇଜି ଆପଣଙ୍କୁ ଲାଗିବ, ଫାର୍ଷ୍ଟ ଆପଣ ସେଇଥିରେ କାଉଣ୍ଟ କରିଦେବେ। ହେଲା, ତ ଦେଖନ୍ତୁ, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ହେଲା, ତ ଦେଖନ୍ତୁ, A B dash B A, A B C dash A, A B C B dash, A B C B dash, ଜାଣିପାରୁଥିବେ। ତ ଏଇଠି କ'ଣ ଅଛି ଦେଖନ୍ତୁ, A B C dash A dash A କ'ଣ? ଏଠି ବି ଲେଖି ହେବ, A B C B A। ତ ଏ ବି ସି ବି, ଏଠି କ'ଣ ନାହିଁ? ଏ ନାହିଁ। ତ ଏ ବି ସି ବି, ଏଠି କ'ଣ ନାହିଁ? ଏ ନାହିଁ। ହେଲା, ତ ଏଠି ଆଉ କ'ଣ ଦରକାର ହେବ? A B dash B A, A B C B A। ତ କ'ଣ ହେବ? C B A A, option B। ଜାଣିପାରୁଛନ୍ତି କି ନାହିଁ? ଆପଣଙ୍କୁ ଫାର୍ଷ୍ଟ କାଉଣ୍ଟ କରିବାକୁ ପଡ଼ିବ କେତେଟା ଅଛି। ତ ତାପରେ ଆପଣ ତାକୁ ଡିଭାଇଡ଼ କରିଦେବେ, ଯେଉଁଥିରେ ଆପଣଙ୍କୁ ଇଜି ଲାଗିବ ସେଇଥିରେ ଆପଣ ତାକୁ ଡିଭାଇଡ଼ କରିଦେବେ। ହେଲା, 2, 4, 5, 6, ଯେଉଁଥିରେ ବି ଆପଣଙ୍କୁ ଫାର୍ଷ୍ଟ ଡିଭାଇଡ଼ କରିପାରିବେ, ନହେଲେ ପୁଣି ବଢ଼େଇ ପାରିବେ କି କମେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ହେଲା, ତ କ୍ୱେଶ୍ଚନ୍ 3 ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ 3 ହେଉଛି B A dash A B A B A dash A B A dash A B। ଏଥିରେ ବି ଆପଣ କାଉଣ୍ଟ କରିବେ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟା ଅଛି ନା? ହେଲା, ତ 15କୁ ଆପଣ ସେମିତି ଆପଣ କେମିତି ଡିଭାଇଡ଼ କରିପାରିବେ କୁହନ୍ତୁ? ଟିକେ ଗୋଟେ ମିନିଟ୍, ସରି, ଟିକେ କ୍ୱେଶ୍ଚନ୍ ଭୁଲ ଅଛି ଏଠି। ତା ଆଗରୁ ଗୋଟେ ଡ୍ୟାସ୍ଟେ ଅଛି। ହେଲା, ବି ଏ ୟା ଉପରୁ ଆଗରୁ ଗୋଟେ ଡ୍ୟାସ୍ ଅଛି, 16, 15 ନାହିଁ, ସେଟା 16। ତା ଆଗରୁ କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି, ତାକୁ କରେକ୍ଟ କରିଦେବେ। ହେଲା, ତ 16, 16କୁ ଆମେ କେମିତି ଡିଭାଇଡ଼ କରିପାରିବା? 2ରେ କରିପାରିବା, 4ରେ କରିପାରିବା। ହେଲା, ତ ସେମିତି 2 2 2 2 କଲେ ତ ଟିକେ ସୁବିଧା ହେବନି କରିବା ପାଇଁ କି ହେବନି ବି ବୋଧେ। B dash B A dash A B ଏମିତି ହେଇପାରୁନି। ତ ଆମେ 4 4 ନେବା। ହେଲା, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ହେଲା, ତ ଏଇଠି ଦେଖନ୍ତୁ, ଆମକୁ ଗୋଟେ ସିରିଜ୍ ଅଲରେଡ଼ି ମିଳିଯାଇଛି। 4 4 ଡିଭାଇଡ଼ କଲେ କ'ଣ? A B A B, A B A B ମିଳିଗଲା ନା? ତ ଆରାମସେ ଆପଣ ବି କରିପାରିବେ। ଏଇଠି ହେବ B A B A B, ଏଇଠି ହେବ B A B A B, ଏଇଠି କ'ଣ ହେବ? ଏ ବି ଏ ବି। ତ ଆନ୍ସର୍ କ'ଣ? ଏ ବି ବି ବି। ଏଇଠି option D, A B B B। Answer କ'ଣ ହେବ? ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍। ହେଲା, ତାପରେ 4 ନମ୍ବର ଦେଖିବା କ'ଣ ଦେଇଛି ନା, dash A B A dash A B A A dash B A A dash B A। ହଁ ନା? ଦେଖ, ଫାର୍ଷ୍ଟ ଆମେ ଗଣିବା କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଥିରେ ବି 16 16ଟା ଅଛି। ସେମିତି ଆମେ ଫାର୍ଷ୍ଟ ଚାରି ଚାରିଟା ଡିଭାଇଡ଼ କରିକି ଦେଖିବା। ହେଲା, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ହେଲା, ତ କ'ଣ ଦେଇଛି? Dash A B A dash A B A, A dash B A, A dash B A, A dash B A। ହେଲା, ତ କ'ଣ ହେଇପାରିବ ଚିନ୍ତା କରନ୍ତୁ। ଏଇଠି ଫାର୍ଷ୍ଟ ଲେଟର୍ କ'ଣ ଅଛି? ଏ। ହଁ ନା? ଏଇଠି ଫାର୍ଷ୍ଟ କ'ଣ ଅଛି? ଏ। ଏଠି ବି ଫାର୍ଷ୍ଟ ଅଛି ଏ। ତ ଏଇ ଦୁଇଟାରେ ଫାର୍ଷ୍ଟ କ'ଣ ହେଇପାରିବ? ଏ ଏ। ହଁ ନା? A A B A, A A B A। ତ ଏଠି କ'ଣ ନାହିଁ? କ'ଣ ବି ଏ ଅଛି, ଏ ଅଛି। ଏଠି କ'ଣ ନାହିଁ? ଏ ନାହିଁ, ସେକେଣ୍ଡ ଲେଟରଟା ନାହିଁ। ଏଠି କ'ଣ ଅଛି? ଏଠି ବି ଏ ନାହିଁ। ହଁ ନା? ଇଜି। ତ ଏ ଆନ୍ସର୍ କ'ଣ ହେବ ଆମର? Option C, A A A A. ବୁଝିପାରୁଛନ୍ତି ନାହିଁ? ତ ଏଇଟା ଆପଣଙ୍କୁ ଗଣିକି ଫାଷ୍ଟ ଭାବିବାକୁ ପଡ଼ିବ ଯେ ଆପଣଙ୍କୁ କେତେଟା କେତେଟା ଡିଭାଇଡ଼ କଲେ ଆପଣଙ୍କୁ ଇଜି ହେବ ଜାଣିବାରେ। ବୁଝିହେଲା? ଆପଣଙ୍କୁ ଏଇଟା ଚିନ୍ତା କରିବାକୁ ହିଁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ଅଛି ଆମର, A dash B D B dash E A। ଟିକେ ହାର୍ଡ଼ ଅଛି, ଟିକେ ମନ ଦେଇକି ଦେଖୁଥିବେ। E A dash A C B D B dash C A E dash D ହେଲା। ତ ଏଥିରେ ଦେଖନ୍ତୁ କେତେଟା ଥିବ ତା ଭିତରେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା ଅଛି। ହେଲା, କେତେଟା ଅଛି? 20ଟା ଅଛି। ଟିକେ ମୁଁ ଟିକେ କ୍ୱେଶ୍ଚନ୍ ଆଉ ଥରେ ଚେକ୍ କରିଦେଉଛି। A dash B D B dash C, ଏଠି ଅଛି ପରା ଗୋଟେ ଡ୍ୟାସ୍ ସି ଡ୍ୟାସ୍, ମିଷ୍ଟେକ୍ ହେଇଯାଇଥିଲା, ସି ଡ୍ୟାସ୍ ଅଛି। ହେଲା, ତ କେତେ ହେଇଗଲା? 22ଟା ଆପଣଙ୍କର ହେଇଗଲା। କେତେ ହେଲା? 22ଟା ଲେଟର୍ ଅଛି। ହେଲା, ତାପରେ ଏବେ ଦେଖନ୍ତୁ, ଆମକୁ କେତେଟା ଡିଭାଇଡ଼ କଲେ ଆମେ ଇଜିଲି ତାକୁ ଜାଣିପାରିବା। କେମିତି କରିପାରିବା? 2ରେ ଡିଭାଇଡ଼ କରିପାରିବା ଆଉ 11ରେ ଡିଭାଇଡ଼ କରିପାରିବା। ହଁ ନା? 2ରେ ଆଉ 11ରେ ଡିଭାଇଡ଼ କରିପାରିବା। ହେଲା, ତ 2 2 ଯଦି ଆମେ କରିବା, ତ ଏ ଡ୍ୟାସ୍ରେ ପାଖରେ ବି ଡି 2 2 2 2 କଲେ ଆମକୁ ବହୁତ ଲମ୍ବା ହେଇଯିବ, ବହୁତ ଲେନ୍ଦି ହେଇଯିବ ଆଉ କାଉଣ୍ଟ କରିବାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେବ। ତ ଦେଖିବା, ଆମେ 11 ଡିଭାଇଡ଼ କରିକି ସଲ୍ଭ କରିବାକୁ ଚେଷ୍ଟା କରିବା। ହେଲା, ତ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, ସି ପାଖରେ ପଡ଼ିବ ନା? ନା, ମିଷ୍ଟେକ୍ ହେଇଗଲା। 1, 2, 3, 4, 5, 6, 7, 8, 9, 10, 11, ଏଇଠି ପଡ଼ିବ, ସି ପାଖରେ ନାହିଁ, ଏଇ ଜାଗାରେ ପଡ଼ିବ। ସି ଡ୍ୟାସ୍କୁ କାଉଣ୍ଟ କରିବାକୁ ଭୁଲ ଯାଇଥିଲି, ସରି। ତ ଏଇଠି ପଡ଼ିବ। ତାପରେ ଏ ସି ବି ଡି ଚାଲିବ ଆଉ। ହେଲା, ଦେଖନ୍ତୁ, A dash B D B dash C dash E A dash. Second ପାର୍ଟଟା ଦେଖିବା, ଏ ସି ବି ଡି ବି। ଦେଖନ୍ତୁ, A C B D B dash C A, ଏଠିକି ଆମେ ମିଳିଯାଉଛି। ଦେଖନ୍ତୁ, C A E dash D, ବୁଝିଲେ? ତ ଏଠି କ'ଣ ହେବ? A C B D E। ତ ଏଇଠି ଆପଣ ଜାଣିଗଲେ, ଏଠି ହେବ କ'ଣ? ସି। ଏଠି କ'ଣ ହେବ? ସି। ତାପରେ ଏ ସି ବି ଡି ବି ଏତିକି ସରିଗଲା। ତାପରେ ଡ୍ୟାସ୍ ସି ଏ ହେଲା। ସି ପାଖରେ କ'ଣ ଅଛି? ଏ। ତ ଏଠି କ'ଣ ହେବ? ଏ। ଜାଣିଗଲେ। ହେଲା, ଡ୍ୟାସ୍ ସି ଏ। ତ ଅପସନ୍ ଦେଖୁଥାନ୍ତୁ। ହେଲା, ସି ଏ, ତାପରେ E dash D, E dash D, ଲାଷ୍ଟରେ ଏଠି କ'ଣ ରହିଲା? ଡି। ଏଠି କ'ଣ ରହିବ? ଏ। ହେଲା, ତ ଅପସନ୍ ଦେଖୁଥାନ୍ତୁ କେଉଁଠି ଅଛି ଏମିତି। ସିରୁ ଷ୍ଟାର୍ଟ କ'ଣ? ଅପସନ୍ ବି ହେଇପାରିବ, ଅପସନ୍ ଡି ହେଇପାରିବ। ହେଲା, ତ ସି ଏଇଟା ଡ୍ୟାସ୍ ଅଛି, ଏଇଟା ଆମେ ଯାଏଁ ଫିଲ୍ଅପ୍ କରିନେ। ହେଲା, C dash A D A କେଉଁଟା ଅଛି? A D A B। କେଉଁଠି ମିଷ୍ଟେକ୍ କରିଦେଲେ କି ଆମେ? ଠିକ୍ କରିଛେ ତ? A C B D B dash dash C A C A, ଏଇଠି ପରା ଗୋଟେ ବି ଲାଗିବ, ବି ସି ଏ, ଏଇଠି ବି ସି ଏ।
ତ ଏଇଠି କ'ଣ ହେଇପାରିବ? Option D I think. C B A D, C B A D, ଏଠି ଏଇଟା ବି, ଏଠି ବି ହେଲା। C A C B D B, B C A E D, A C B D B, B C A E A D ହେଲା। ତ ଏଇ ଲେନ୍ଦି ଗୁଡ଼ାକ ଟିକେ ଟାଇମ୍ ଟେକିଂ, ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ପ୍ରାକ୍ଟିସ୍ କଲେ ଆପଣ ଇଜିଲି ତାକୁ କରିପାରିବେ ହେଲା। ତାକୁ ଟିକେ ଖାଲି ପ୍ରାକ୍ଟିସ୍ ଦରକାର, ଆଉ କିଛି ନାହିଁ ହେଲା। ତାପରେ ଆମେ ନେକ୍ସଟ ଦେଖିବା, ଏଇଟା 6 ନମ୍ବର କ୍ୱେଶ୍ଚନ୍ ହେଲା। ତ ଦେଖନ୍ତୁ ଏଥିରେ କ'ଣ ଅଛି, A C dash B A A C dash B dash A C B B dash ହେଲା। ଏଇଟା ସି। ଦେଖନ୍ତୁ ଏଥିରେ କେତେଟା ଅଛି ଗଣିବା, 1 2 3 4 5 6 7 8 9 10 11 12 13 14 15, 15ଟା ନା ହେଲା। ତ 15କୁ ଆମେ କେମିତି ଡିଭାଇଡ଼ କରିପାରିବା? 5 5ରେ ଡିଭାଇଡ଼ କରିପାରିବା ଇଜିଲି, ଆମକୁ ଇଜି ହେବ ଟିକେ। ତ ଦେଖିବା 1 2 3 4 5, 1 2 3 4 5, 1 2 3 4 5 ହେଲା। ତ ଦେଖନ୍ତୁ ଏ ସି ବି ବି ଡ୍ୟାସ୍, ତ ଏ ସି ଏଠି ବି ଜାଣିଗଲେ, ଏ ସି ଏଠି ବି ବି ହେବ। ତ ବି ବି ଡ୍ୟାସ୍ ଏଠି କ'ଣ ଅଛି? A C B B A, ତ A C B B A, A C B B A. ତ ଆନ୍ସର୍ କ'ଣ ହେଲା? ବି ବି ଏ ଏ। କେଉଁଠି ଅଛି option? B B A, option D ହେଇଯିବ ଏହାର କରେକ୍ଟ ଆନ୍ସର୍ ହେଲା। ତାପରେ 7 ନମ୍ବର ଦେଖିବା। 7 ନମ୍ବର ଦେଇଛି ଆମକୁ ଏଠି A dash A A A dash A A A A dash A A A A dash B, ଏଇଟା ଦେଇଛି ନା ହେଲା। ତ ଏବେ ଦେଖିବା ଏଥିରେ ବି କେତେଟା ଅଛି ଦେଖିବା, 1 2 3 4 5 6 7 8 9 10 11 12 13 14 15 16 17, 17ଟା ଅଛି ନା। ତ 17କୁ ତ ଆମେ ଏମିତି ଡିଭାଇଡ଼ କରିପାରିବାନି, ତ ଆମକୁ ଦେଖିବାକୁ ପଡ଼ିବ ଯେ କେମିତି କ'ଣ ଡିଭାଇଡ଼ କଲେ ସେଇଟା ଇଜିଲି ହେଇପାରିବ। ତ ଆମେ 3 4 5 6 କିଛି ବି ନେଇକି ଆମେ ଷ୍ଟାର୍ଟ କରିପାରିବା ହେଲା। ତ ଯଦି ଆମେ 3 3 ଡିଭାଇଡ଼ କରୁଛେ କି 4 4 ମନେକର ଡିଭାଇଡ଼ କଲେ, ତ 1 2 3 4, 1 2 3 4, 1 2 3, 1 2 3 4, 1 2 3 4। ତ ଦେଖନ୍ତୁ ଏଠି ବି ତ ଏକା ପଡ଼ିଗଲା, ତ A dash A A, A dash A A, A A dash A, ମନେକର ଏଠି ଆମେ ଏ ବି ଲେଖିଦେଲେ 4ଟା ଏ, ତ ସବୁଠି 4ଟା ଏ, 4ଟା ଏ ପଡ଼ି ବି ଯିବ ଯଦି ବିଟା ଏଠି ଏକା ପଡ଼ିଯାଉଛି। ତ ଏଇ ସିରିଜଟା ପସିବଲ୍ ହିଁ ନୁହେଁ, ବୁଝିହେଉଛି ନା? ସିରିଜ୍ ହେଉନି ନା, ପସିବଲ୍ ନୁହେଁ। ତ ଆଉ ଥରେ କ୍ୱେଶ୍ଚନ୍ ଦେଖିବା, A A A dash A A A A dash A A A dash B ହେଲା। ତ ଏବେ ତାକୁ ଆମେ 5 5 ଡିଭାଇଡ଼ କରିକି ଦେଖିବା ହେଲା। 3 2 5, 5, 1 2 3, 1 2 3 4, 5। ଟିକେ ଗୋଟେ ଗୋଟେ ମିଷ୍ଟେକ୍ କରୁଛେ ବୋଧେ ଆମେ। 1 2 3 4 5, 1 2 3 4 5, 1 2 3 4 5, 3 4 5। ସରି, ପୁଣି ଟିକେ କ୍ୱେଶ୍ଚିନ୍ ମିଷ୍ଟେକ୍ ହେଇଯାଇଛି। ଏଠି ଡବଲ୍ ଏ ହେବ ହେଲା, ଏ ଏ ଦେଖିଦେବେ, ଏ ଏ। ତ ଆଉ ଥରେ କ୍ୱେଶ୍ଚିନ୍ ଲେଖିଦେବା, A A dash A A A dash 4ଟା ଏ ହେଲା, ଡ୍ୟାସ୍ ପୁଣି 4ଟା ଏ ଡ୍ୟାସ୍ ବି ହେଲା, ଏବେ ତାକୁ ଇଜିଲି ଆମେ ଡିଭାଇଡ଼ କରିପାରିବା। 1, 2, 3, 4, 5, 1, 2, 3, 4, ହେଲା, 1, 2, 3, 4, 5, 1, 2, 3, 4, 1, 2, 3, 4, 4, 5, ହଁ ନା? ହଉ, ଦେଖିବା କ'ଣ ହେଉଛି। ହେଲା, ଚାଲନ୍ତୁ, A A dash A A, ହଁ ନା? ଏ ଏ, ତାପରେ A A, A dash A A, ତାପରେ A dash A A, A A dash A। ହଁ, ତ ଯଦି ଆମେ ଏଠି ଲେଖିବା ଏ ଏ ବିଟା ଏଇଠି ଅଛି, ହେଲା, A A B A A A କ'ଣ କରିବା? A dash A A B, ଯଦି ଏଠି ଏ ମାନେ ଲେଖିଦେବା ତ A A B A A, B A A, A A B A A, A A, ଟିକେ ଗଡ଼ବଡ଼ ହେଇଯାଉଛି ନାଇଁ? ତ ସେଟା ହେଇପାରୁନି। ଯଦି ଦେଖିବା, ଆମେ 4 4 ନେବା। ହଁ, ଏଠି ଗୋଟେ ଏଟା ଆଡ଼୍ ହେବ, ହେଲା। A A dash A A A dash A A A A dash A A A A dash B ଅଛି। କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟା ଅଛି, ହଁ ନା? କେତେଟା? 18ଟା ଅଛି। 18ଟା ଦେଖି, 6, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, A A dash A A A, A A A A B। ଏଇଟା ବି ହେଇପାରୁନି ନାଇଁ? ହଉ, ଏଇଟାକୁ ମୁଁ ନେକ୍ସଟ କ୍ଲାସ୍ରେ ବତେଇବି। ଯଦି ଆପଣମାନଙ୍କୁ କାହାକୁ ଆସୁଥିବ ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏଇଟା ହେଇପାରୁନି, ଠିକ୍ ଅଛି, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଆଉ, ହେଲା। ତାପରେ 8 ନମ୍ବରଟା ଚାଲନ୍ତୁ ଦେଖିଦେବା। ଏଇଟା ହେଉଛି A A dash A A B B dash B dash A A dash A A B B dash B B, ହେଲା। ତ ଏଥିରେ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, ହେଲା। କେତେଟା ଅଛି? 20ଟା ଅଛି। 20ଟା ଆମେ ଇଜିଲି 5 5ରେ ଡିଭାଇଡ଼ କରିପାରିବା, ହେଲା। ତ 1, 2, 3, 4, 5, ହଁ ନା? 1, 2, 3, 4, 5, 1, 2, 3, 4, କୁଆଡ଼େ ଗଲା? 1, 2, 3, 4, 5, ତାପରେ 1, 2, 3, 4, କ'ଣ ଛାଡ଼ିଦେଲେ କି ଆମେ? A A B B, 1, 2, 3, 4, 1, 2, 3, 4, ଏଇଠି ହେବ 5, ହଁ ନା? ତ 1, 2, 3, 4, 5ଟା ଏଠି ହେବ। ତ 5 5 କରିକି ଆପଣ ଡିଭାଇଡ଼ କରିଦେବେ, ହେଲା। ତ ଏଠି କ'ଣ ଅଛି? A A dash A A, B B dash B dash, ତାପରେ A A dash A A, B B dash B B। ତ ଏଇଠି ଅପସନ୍ ଆମେ ଦେଖିକି ଦେଖିପାରିବା। ତ ଏଠି କ'ଣ ହେଲେ ଆମକୁ ସୁବିଧା ହେଇପାରିବ, ହେଲା। ତ ଚାଲନ୍ତୁ ଦେଖିବା।
ଆମେ ଯଦି ଏଠି ବି ଲେଖିବା, A A B A A, A A B A A, B B A B, B B B B dash କେତେଟା ଅଛି? 1, 2, 3, 4, 5, 1, 2, 3, 4, 5। ହଁ, ତ ଏଠି ଆମେ ଲେଖିପାରିବା A A dash A A, 1, 2, 3, 4, 5, B B dash B dash, okay, A A A A A, A କୁଆଡ଼େ ଗଲା? ଆଉ ଥରେ ଆମେ ଲେଖିଦେବା, ଟିକେ ମିଷ୍ଟେକ୍ ହେଇଯାଉଛି, ଭୁଲ। A A dash A A B B dash B dash A A dash A A B B dash B B, ହଁ ନା? ହେଲା, ତ କେତେଟା ଡିଭାଇଡ଼ କରିବା ଆମେ? 5 5ରେ ଡିଭାଇଡ଼ କରିବା। ହେଲା, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ହେଲା, ତ 5 5 ଡିଭାଇଡ଼ ହେଇଗଲା। ତ ଏଠି ବି ଅଛି ଏ ଏ ଡ୍ୟାସ୍ ଏ ଏ, ଏଠି ବି ଅଛି ଏ ଏ ଡ୍ୟାସ୍ ଏ ଏ, ଏଠି ବି ଅଛି B B dash B dash, B B dash B B। ତ ଲାଷ୍ଟ ଆମେ ପାଇଯାଉଛେ, ଦେଖନ୍ତୁ, ବି ବି, ଏଠି ହେବ ବି, ପାଇଗଲା ନା? ହେଲା, ଏଠି ବି ଅଛି, ତ ଏଠି ପାଇଗଲେ ଆମେ ବି, କିନ୍ତୁ ବି ବି ଏ ଜାଗାଟା ଏବେ ଗ୍ୟାପ୍ ଅଛି। ହେଲା, ତ ଏଠି ଯଦି ଆମେ ବି ଲେଖିଦେବା ବାଇଚାନ୍ସ, ହେଲା, ଏଠି ଆମେ ବି ଲେଖିଦେଉଛେ ଏ ଏ ବି ଏ ଏ, ଏଠି ହେଇଯିବ ଏ ଏ ବି ଏ ଏ। ହେଲା, ଏଠି ହେବ ବି ବି ଏ ବି, ଯଦି ହେବ B B A B, B B A B ହେଇପାରିବ କି ନାହିଁ? B B A B B A, B B A B B option ଅଛି ନା ଟିକେ ଚେକ୍ କରିଦେବା। B A B B A, B A B B A option ସିରେ ଅଛି, ଅଛି ନା? ତ ଆପଣ ଏଇ ସବୁ ଅପସନ୍କୁ ଦେଇକି ଦେଖିବେ ଯେ ଏଇ ସବୁ ଅପସନ୍ରେ ଇଏ ପଡ଼ିପାରିବ କି ନାହିଁ। ତ ନିଶ୍ଚୟ ଆଉ କୌଣସି ଅପସନ୍ରେ ଇଏ ସିରିଜ୍ରେ ପଡ଼ିପାରିବ ନାହିଁ, ହେଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? B A B B A, option C ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା, ତ ଆଜି ପାଇଁ ଏତିକି। ଆମେ ଆମ ନେକ୍ସଟ କ୍ଲାସ୍ରେ ମଧ୍ୟ ନମ୍ବର ସିରିଜ୍ର ପାର୍ଟ 2 ବିଷୟରେ କିଛି ଡିସ୍କସନ୍ କରିବା। ହେଲା, ଆଉ ଯେଉଁଟା ଆମର 7 ନମ୍ବର କୋଶ୍ଚିନ୍ଟା, 7 ନମ୍ବର କୋଶ୍ଚିନ୍ଟା ମୁଁ ଛାଡ଼ି ଦେଇଛି, ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ନିଶ୍ଚୟ ଆପଣଙ୍କୁ ବତେଇବି। ଆଉ ଯଦି ଆପଣମାନଙ୍କ କାହାକୁ ବି ୟାର ଆନ୍ସର୍ ପାଇଯାଇଥିବେ, ଜଣାଥିବେ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ହେଲା, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ହେଲା, thank you.